ରାମଚନ୍ଦ୍ରଙ୍କର ପତ୍ନୀ ରୂପେ ଗୁପ୍ତ ଚୋରି କରି ମୁଁ ସେହି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ହୋଇ ସୀତାଙ୍କର ସନ୍ଧାନ ନିମନ୍ତେ ମୁଁ ଯାତ୍ରା କରୁଛି।
ଜୁମ୍ଟା ପୁଣି ସେଟିଂରେ ନର୍ମାଲ ହବ।
ରାମଚନ୍ଦ୍ରକୁ ଦେଲା ପରେ ଆସି ତୁମ ପାଖରେ ମୋତେ ସେତେବେଳେ ଭକ୍ଷଣ କରିବ ମାତା। ବର୍ତ୍ତମାନ ଅନୁରୋଧ କରୁଛି, ପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରି ମୋତେ ପଥ ଛାଡ଼ି ଦିଅ। ମୁଁ ସୀତାଙ୍କର ସନ୍ଧାନ ନେବି।
ଇଏ କହୁଛନ୍ତି ପଶୁପତି।
ମୈନାକ, ଏଇ ଦେଖିପାରୁଛ ପରମ ବ୍ରହ୍ମ ଶ୍ରୀ ରାମଙ୍କ କାର୍ଯ୍ୟରେ ହନୁମାନ କିପରି ଆକାଶ ପଥରେ ଗମନ କରୁଛି। ତୁମେ ତାକୁ ସାହାଯ୍ୟ କର। ସେ ତୁମ ଉପରେ ବିଶ୍ରାମ କରି ଫଳମୂଳ ଭକ୍ଷଣ କରି ସେ ଆପଣା ଯାଆନ୍ତୁ।
ଆକାଶକୁ ବଢ଼ି ଗିରିବର ଡାକ ଦେଲା।
ମୋ ଉପରେ ବିଶ୍ରାମ କରି କିଛି ଫଳମୂଳ ଭକ୍ଷଣ କରି ତୁମ ଯିବା କାର୍ଯ୍ୟ ତତ୍କାଳ ସିଦ୍ଧ ହେବ।
ଶୁଣ ଗିରିବର, ପ୍ରଭୁଙ୍କ କାର୍ଯ୍ୟରେ ବିଳମ୍ବ ଘଟିବ, ମୋତେ ପଥ ଛାଡ଼ିଦିଅ। ମୁଁ ସୀତାଙ୍କର ସନ୍ଧାନ ନିମନ୍ତେ ଯାତ୍ରା କରିବି।
ମୋ ଉପରେ ଆସି ବିଶ୍ରାମ କରି ଫଳମୂଳ ଭକ୍ଷଣ କରି ନଚେତ୍ ମୁଁ ପଥ ଛାଡ଼ିବି ନାହିଁ।
ଏକ ଆକାଶ ମାର୍ଗରେ ଗୋଟାଏ ମର୍କଟ ତୀବ୍ର ବେଗରେ ଗତି କରୁଛି। ମୁଁ ଯାଏ ତା ରଥକୁ ଧରି ମନ୍ତ୍ର କଲେ ତାହାକୁ ଧରି ଭକ୍ଷଣ କରି ମୋର ଉଦର ଶାନ୍ତ କରିବି।
ହନୁମାନ ଖାଏ ଲହୁରା।
ରେ ମୂର୍ଖ ମର୍କଟ, ଏଇ ଦେଖ, ଏଇ ଦେଖ ମୋର ବିକଟ ମୁଖ ଗହ୍ୱର। ଏଇ ବିକଟ ମୁଖ ଗହ୍ୱରରେ ଭକ୍ଷଣ କଲେ ମୋର ଉଦର ଶାନ୍ତ କରିବି। ଏଇ ଦେଖ, ଏଇ ଦେଖ, ତୁ ମୋ ଠାରୁ ବର୍ତ୍ତିବା ସାମର୍ଥ୍ୟ।
ଶୁଣ ମାତା, ମୋ ପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରି ମୋତେ ପଥ ଛାଡ଼ିଦିଅ। ନଚେତ୍ ଏଇ ଗଦା ପ୍ରହାରରେ ସମୁଚିତ ଶିକ୍ଷା ପ୍ରଦାନ କରିବି।
ଇଏ ରାକ୍ଷସୀ
ରେ ମୂର୍ଖ ମର୍କଟ, ଏଇ ଦେଖ, ଏଇ ଦେଖ ମୋର ବିକଟ ମୁଖ ଗହ୍ୱର। ଏଇ ବିକଟ ମୁଖ ଗହ୍ୱରରେ ଭକ୍ଷଣ କଲେ ମୋର ଉଦର ଶାନ୍ତ କରିବି। ଏଇ ଦେଖ, ଏଇ ଦେଖ, ତୁ ମୋ ଠାରୁ ବର୍ତ୍ତିବା ତୋ ସାମର୍ଥ୍ୟ।
ଶୁଣ ମାତା, ମୋ ପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରି ମୋତେ ପଥ ଛାଡ଼ିଦିଅ। ନଚେତ୍ ଏଇ ଗଦା ପ୍ରହାରରେ ସମୁଚିତ ଶିକ୍ଷା ପ୍ରଦାନ କରିବି।
ଇଏ ରାକ୍ଷସୀ।
ପର୍ବତ ଯାଅ, କିଛି ଫଳ ଭକ୍ଷଣ କର।
ତେଣୁ ଫଳମୂଳ ଖାଇବାକୁ ମନ ହେଲା ଲୋଭ।